ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟମାନେ, ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଅଟେ ଆଉ ଏହି ଚ୍ୟାନେଲକୁ ଆପଣମାନେ ପସନ୍ଦ କରନ୍ତି ଆଉ ପ୍ରତିନିତ୍ୟ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ନିୟମିତ ଦେଖୁଛନ୍ତି ଆଉ ଅନ୍ୟମାନଙ୍କୁ ମଧ୍ୟ ଆପଣ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟସ୍ କରୁଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ମୋ ହୃଦୟ ସହିତ ଧନ୍ୟବାଦ ଦିଏ। ଆମମାନଙ୍କର ଚ୍ୟାନେଲରେ ଅନେକ ଭାଇ ଭଉଣୀମାନେ ଆସନ୍ତି ଆଉ ବହୁତ ସୁନ୍ଦର କମେଣ୍ଟସ୍ କରନ୍ତି, ଆଉ କିଛି ଆସି ଆମମାନଙ୍କୁ ଗାଳି କରନ୍ତି ଆଉ ଆମକୁ ବିଭିନ୍ନ ପ୍ରକାର ଉଲ୍ଟା ସିଧା କଥା କୁହନ୍ତି। ସେମାନଙ୍କ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆପଣ ମୋତେ ଗାଳି କରନ୍ତୁ କି ଉଲ୍ଟା ସିଧା କଥା କୁହନ୍ତୁ, ଆପଣମାନେ ଆମ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ସେଥିପାଇଁ ଆପଣମାନଙ୍କ ନିମନ୍ତେ ମୁଁ ବହୁତ ଖୁସି ଓ ଆନନ୍ଦିତ ଅଟେ। ଆଉ ଆପଣମାନେ ଯେଉଁ ସମୟରେ ଆମମାନଙ୍କୁ ଏହି ପ୍ରକାର କଥା କହୁଛନ୍ତି, ଆମେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, କାରଣ ବାଇବଲ ଆମମାନଙ୍କୁ କହେ ଯେ ତୁମେ ଶତ୍ରୁମାନଙ୍କୁ ପ୍ରେମ କର, ତାଙ୍କ ନିମନ୍ତେ ପ୍ରାର୍ଥନା କର, ତାଙ୍କୁ ଆଶୀର୍ବାଦ କର। ଆଉ ଏହା ବାଇବଲର ସୁନ୍ଦରତା ଅଟେ। ସେଥିପାଇଁ ଆପଣମାନଙ୍କୁ ଆମେ କମେଣ୍ଟସ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଗାଳି କରୁନାହୁଁ। ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟସ୍ ପାଇଁ ଆମେ ଆପଣମାନଙ୍କୁ ଧନ୍ୟବାଦ ଦେଉଅଛୁ। ଆଜି ଯେଉଁ ପ୍ରସଙ୍ଗରେ ଆମମାନେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା, ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଲାଞ୍ଚ ଦେବା ଉଚିତ କି? ଆଉ ଥରେ ଶୁଣିନେବେ, ଲାଞ୍ଚ ଦେବା ଉଚିତ କି? ପ୍ରିୟମାନେ, ଲାଞ୍ଚକୁ ଗୋଟେ ଅଲଗା ନାମ ଦିଆଯାଇଛି ଆଉ ଲାଞ୍ଚ ବୋଲି କହୁନାହାନ୍ତି, ତାହାକୁ କହୁଛନ୍ତି ଗିଫ୍ଟ କହୁଛନ୍ତି। ଗିଫ୍ଟ, କିଛି ଗିଫ୍ଟ ଦେଇଦେବା କଥା। ଏ ପ୍ରକାର ଆପଣ ଗିଫ୍ଟ ଦେଲେ ମଧ୍ୟ ତାହା ଲାଞ୍ଚ ଅଟେ। ଅନ୍ୟାୟ ଭାବରେ ଯାହା ଆମେ ନେବା, ଅନ୍ୟାୟ ବେତନ, ଲାଞ୍ଚକୁ ଅନ୍ୟାୟ ବେତନ ବୋଲି ମଧ୍ୟ ବାଇବଲ ଆମମାନଙ୍କୁ କହେ ପ୍ରିୟମାନେ। ସେଥିପାଇଁ ଆପଣ ଲାଞ୍ଚକୁ ଯୋଉ ପ୍ରକାର ନାମ ଆପଣ ଦିଅନ୍ତୁ, ତାହା ଲାଞ୍ଚ ଅଟେ। ବାଇବଲ ଲାଞ୍ଚ ବିଷୟରେ କ'ଣ କହେ ଯଦି ପଢ଼ିବା ଆମେ, ଯାତ୍ରା ପୁସ୍ତକ ଏହାର 23 ଅଧ୍ୟାୟର 8 ପଦ ଲେଖାଗଲା, ତୁମ୍ଭେ ଲାଞ୍ଚ ନେବ ନାହିଁ। ଅତି ସ୍ପଷ୍ଟ, ଅତି ସ୍ପଷ୍ଟ ଭାବରେ ବାଇବଲ କହେ ଯେ ତୁମେ ଲାଞ୍ଚ ନେବ ନାହିଁ, ଲାଞ୍ଚ ନେବ ନାହିଁ, କାରଣ ଲାଞ୍ଚ ଦୃଷ୍ଟି ଥିବା ଲୋକମାନଙ୍କୁ ଅନ୍ଧ କରିଦିଏ ଓ ଧାର୍ମିକମାନଙ୍କର ବାକ୍ୟ ଅନ୍ୟଥା କରେ। ବାଇବଲ ସମ୍ପୂର୍ଣ୍ଣ ଭାବରେ ଲାଞ୍ଚର ବିରୋଧୀ ଅଟେ। କୌଣସି ସମୟରେ ସେ ଲାଞ୍ଚକୁ ସପୋର୍ଟ କରେ ନାହିଁ। ଲାଞ୍ଚ ବିଷୟରେ ଯଦି ଆମେ ପଢ଼ିବା, ଦ୍ୱିତୀୟ ବିବରଣୀ ଏହାର 16 ଅଧ୍ୟାୟର 19 ପଦରେ ପ୍ରକାର ଲେଖାଗଲା, ତୁମେ ଅନ୍ୟାୟ ବିଚାର କରିବ ନାହିଁ, ତୁମେ ମନୁଷ୍ୟର ମୁଖାପେକ୍ଷା କରିବ ନାହିଁ, କିମ୍ବା ତୁମେ ଲାଞ୍ଚ ନେବ ନାହିଁ, କାରଣ ଲାଞ୍ଚ ଜ୍ଞାନୀମାନଙ୍କର ଚକ୍ଷୁ ଅନ୍ଧ କରେ ଓ ଧାର୍ମିକମାନଙ୍କ ବାକ୍ୟ ଅନ୍ୟଥା କରେ। ଏହା ଅତି ସ୍ପଷ୍ଟ ଭାବରେ ଲାଞ୍ଚ ବିଷୟରେ ବାଇବଲ ଆମମାନଙ୍କୁ କହେ। ଯଦି ଆମେ ପଢ଼ିବା 10 ଅଧ୍ୟାୟର 17 ପଦ ପଢ଼ିବା, କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସେ ଦେବଗଣର ଦେବ ଓ ପ୍ରଭୁମାନଙ୍କର ପ୍ରଭୁ, ମହାନ, ସର୍ବଶକ୍ତିମାନ ଓ ଭୟଙ୍କର ପରମେଶ୍ୱର। ସେ ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ କିମ୍ବା ଲାଞ୍ଚ ଗ୍ରହଣ କରନ୍ତି ନାହିଁ। ଆମର ପରମେଶ୍ୱର ମଧ୍ୟ ସେ ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ। ସର୍ବଶକ୍ତିମାନ ପରମେଶ୍ୱର, ତାଙ୍କୁ କୌଣସି ବିଷୟର ଆବଶ୍ୟକ ନାହିଁ। ସେ ମନୁଷ୍ୟକୁ ସର୍ବ ବିଷୟ ସେ ଯୋଗାନ୍ତି। ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁଛୁ, ସେ ଲାଞ୍ଚ ଗ୍ରହଣ କରନ୍ତି ନାହିଁ। ସେ ଲାଞ୍ଚ ଗ୍ରହଣ କରନ୍ତି ନାହିଁ କି କୌଣସି ତାଙ୍କର ଭକ୍ତମାନଙ୍କୁ, ବିଶ୍ୱାସୀମାନଙ୍କୁ, ସନ୍ତାନମାନଙ୍କୁ ସେ ଲାଞ୍ଚ ନେବା ନିମନ୍ତେ ପରାମର୍ଶ ମଧ୍ୟ ଦିଅନ୍ତି ନାହିଁ। ସେ କହନ୍ତି, ତୁମେ ଲାଞ୍ଚ ନିଅ ନାହିଁ। ଏହା ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ମାତ୍ର ଲାଞ୍ଚ ଲୋକମାନେ ଦିଅନ୍ତି। ଲାଞ୍ଚ ଦେବା ଉଚିତ କି? ଗୋଟିଏ ଛୋଟିଆ କାଗଜକୁ, ଗୋଟେ ଫାଇଲକୁ ଆଉ ଗୋଟେ ଟେବୁଲକୁ ଯିବା ପାଇଁ ଲାଞ୍ଚ ଦେବାକୁ ପଡୁଛି। ଏଇ ପ୍ରକାର ପରିସ୍ଥିତି ଆମମାନଙ୍କର ରହିଛି। ଲାଞ୍ଚ ନଦେଲେ କୌଣସି ପ୍ରକାର କାମ ହେଇପାରୁନାହିଁ। ଅନେକ ଭାଇ ଭଉଣୀମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କିଏ ଚାକିରି ଦେବେ ଏ ପ୍ରକାର କଥା କହି ଆପଣମାନଙ୍କ ଠାରୁ ସେମାନେ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଆପଣମାନଙ୍କଠୁ ନେଇଯାଇଛନ୍ତି। କାରଣ ଲୋଭରେ, ଆପଣ ଚାକିରି ଗୋଟେ ପାଇବାର ଲୋଭରେ ଆପଣ ସେମାନଙ୍କୁ ଲାଞ୍ଚ ଦେଇ ଦେଇଛନ୍ତି। ଏ ବ୍ୟକ୍ତି ମୋର ଚାକିରି କରିଦେବ, ଏ ବ୍ୟକ୍ତି ମୋର ଏ ପ୍ରକାର ଉପକାର କରିଦେବ, ଏହା କହି ଆପଣମାନେ ଲାଞ୍ଚ ଦେଇଛନ୍ତି। ଲାଞ୍ଚ ନେବା କଥା ନୁହେଁ କି ଲାଞ୍ଚ ଦେବା କଥା ନୁହେଁ, କାରଣ ଲାଞ୍ଚ ଲୋକମାନଙ୍କୁ ଅନ୍ଧ କରିଦିଏ। ଲାଞ୍ଚ କ'ଣ କରେ? ବିଚାରକୁ ଅଲଟାଇ ଦିଏ। ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମର ପରମେଶ୍ୱରଙ୍କ ଉପରେ ଆମମାନଙ୍କୁ ଭରସା ରଖିବାର ଅଛି। ଯେଉଁ ସମୟରେ ଆମମାନେ ହିତୋପଦେଶ ପଢ଼ିବା, ହିତୋପଦେଶ ପୁସ୍ତକ ଏହାର 21 ଅଧ୍ୟାୟ, ହିତୋପଦେଶ 21 ଅଧ୍ୟାୟ ଲେଖାଗଲା, ରାଜାର ଅନ୍ତଃକରଣ ସଦାପ୍ରଭୁଙ୍କ ହସ୍ତରେ ଜଳ ପ୍ରଣାଳୀ ତୁଲ୍ୟ ଥାଏ, ସେ ଯେଉଁ ଆଡ଼େ ଇଚ୍ଛା ସେ ଆଡ଼େ ତାହା ଫେରାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ହସ୍ତରେ ରାଜାମାନଙ୍କ ହୃଦୟ ଥାଏ। ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ତାହେଲେ ପରମେଶ୍ୱର ସେ ସବୁ ବିଷୟ ଗୁଡ଼ିକ ସେ କରିପାରିବେ। ସେଥିପାଇଁ ଆମେ ଲୋଭରେ ଆସି ଆମର ଗୋଟେ ଚାକିରି ହେଇଯିବ, ଆମର ଗୋଟେ କାମ ହେଇଯିବ, ଏଥିପାଇଁ ଆମେ ଲାଞ୍ଚ ଦେବା ମଧ୍ୟ ଉଚିତ ନୁହେଁ। ପ୍ରଭୁଙ୍କ ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଭରସା ଆମେ ରଖିବାକୁ ପଡ଼ିବ ଆମେ, କାରଣ ବାଇବଲ ଲାଞ୍ଚର ବିରୋଧ ଅଟେ। ଓ ଆମେ କ'ଣ କରିବାର ଅଛି? ଲାଞ୍ଚ ନେବା କଥା ନୁହେଁ କି ଲାଞ୍ଚ ଦେବା କଥା ନୁହେଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ଜକ୍ଖୀୟଙ୍କ ଘରକୁ ଯାଉଛନ୍ତି, ଜକ୍ଖୀୟ ଜଣେ ପ୍ରଧାନ କରଗ୍ରାହୀ ଥିଲେ, ସେ ପ୍ରଧାନ କରଗ୍ରାହୀ ଥିଲେ, ମାତ୍ର ସେ ଲାଞ୍ଚ ନେଉଥିଲେ। ଗୋଟେ ସରକାରୀ କର୍ମଚାରୀ ଥିଲେ ଆଉ ସେ ଲାଞ୍ଚ ନେଉଥିଲେ। ସେଥିପାଇଁ ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜକ୍ଖୀୟଙ୍କ ଘରକୁ ଯାଇଛନ୍ତି, ସେଇ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ପ୍ରଚାର କଲେ ଲେଖାଯାଏ ନାହିଁ, ପ୍ରଚାର କଲେ କି ନାହିଁ କିଛି ଲେଖାଯାଏ ନାହିଁ। ମାତ୍ର ଯେଉଁ ସମୟରେ ଜକ୍ଖୀୟଙ୍କ ଲାଗି ଲୋକମାନେ ଯୀଶୁଙ୍କୁ ଗାଳି କରୁଛନ୍ତି, ଯଦି 6 ପଦ 7 ପଦ ପଢ଼ିବା, ଆଉ ଦେଖ, ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି। ଜକ୍ଖୀୟ ଜଣେ ପାପୀ ଲୋକ ଥିଲେ, କାରଣ ସେ ଲାଞ୍ଚ ନେଉଥିଲେ। ଆଉ ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲୋକମାନେ ଗାଳି କଲେ ଯେ ତୁମେ ତାଙ୍କ ଘରୁ କାହିଁକି ଯାଉଛ, ତୁମେ ସେ ଜଣେ ପାପୀ ଲୋକ। ସେତେବେଳେ ଜକ୍ଖୀୟଙ୍କୁ ଏ କଥା ବହୁତ ବାଧିଲା। 8 ପଦରେ, କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାଠାରୁ କିଛି ନେଇଥାଏ ତେବେ 4 ଗୁଣରେ ତାହାକୁ ଫେରାଇ ଦେଉଅଛି। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କର ଜୀବନକୁ କି ପ୍ରକାର ବଦଳାଉଛନ୍ତି। ଏଇ ଜଣେ ଅନ୍ୟାୟ ବେତନ ଗ୍ରହଣ କରିବା ଲୋକ, ଲାଞ୍ଚ ନେବା ଲୋକ, ମିଛ ମାୟା କରି ନିଜର ଘର ଦ୍ୱାର ବାନ୍ଧିବା ଲୋକ, ସମ୍ପତ୍ତି ବଢ଼େଇବା ଲୋକ, ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ତାଙ୍କର ସାକ୍ଷାତ ହେଇଯାଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ କିଛି କହୁନାହାନ୍ତି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ଜ୍ୟୋତି। ଆଉ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆମେ ଯିବା, ଆମ ଜୀବନରେ ଥିବା ସବୁ ପ୍ରକାର ପାପ ଗୁଡ଼ିକକୁ ଆମେ ଦେଖିପାରିବା। ଆମେ ଜକ୍ଖୀୟ ନିଜର ପାପ ଗୁଡ଼ିକକୁ ଦେଖୁଛନ୍ତି, ମୁଁ ଜଣେ ସରକାରୀ କର୍ମଚାରୀ, ଆଉ ମୋତେ ଲାଞ୍ଚ ନେବା କଥା ନୁହେଁ, ମାତ୍ର ମୁଁ ଏ ପ୍ରକାର ଭୁଲ କରିଛି, ଆଉ ସେଥି ନିମନ୍ତେ ମୁଁ ମୋର ସମ୍ପତ୍ତିର ଅର୍ଦ୍ଧେକ ଦରିଦ୍ରମାନଙ୍କୁ ମୁଁ ଦେଇଦେବି, ଆଉ ଅନ୍ୟାୟରେ ଯାହାଠାରୁ କିଛି ଆଣିଛି 4 ଗୁଣରେ ତାହାକୁ ଫେରାଇ ଦେବି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିଲା ପରେ ଜକ୍ଖୀୟ ଦେଖନ୍ତୁ କେତେ କ୍ଷତି ହେଉଛି ତାର। ଯୋଉ ଧନ ସମ୍ପତ୍ତି ଜକ୍ଖୀୟଙ୍କର ଥିଲା, ସେ ସବୁ ଗୁଡ଼ିକ ସେ ସ୍ୱ ଇଚ୍ଛାରେ ଲୋକମାନଙ୍କୁ ଦେଇଦେଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହାର ଧର୍ମ ପରିବର୍ତ୍ତନ କରନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବନ ପରିବର୍ତ୍ତନ କରନ୍ତି, ମନ ପରିବର୍ତ୍ତନ କରନ୍ତି। ଗୋଟେ ସରକାରୀ କର୍ମଚାରୀ କି ପ୍ରକାର ଭାବରେ ତାଙ୍କର ପରିବର୍ତ୍ତନ ଘଟୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନତା। ସେ ଲୋକମାନଙ୍କର ଜୀବନକୁ ବଦଳାନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜକ୍ଖୀୟଙ୍କ ଜୀବନକୁ ବଦଳାଇଲେ ତାହା ନୁହେଁ, ମୋ ଜୀବନକୁ ବଦଳାଇଲେ, ଆପଣମାନଙ୍କ ଜୀବନକୁ ବଦଳାଇଲେ। ଆଉ ଲାଞ୍ଚ ନେବା କଥା ନୁହେଁ କି ଲାଞ୍ଚ ଦେବା କଥା ନୁହେଁ। ଲାଞ୍ଚ ଦେବା ବୋଲି କହିଲେ ଆମେ ପ୍ରଭୁଙ୍କ ଉପରେ ଆମେ ଭରସା ଆମେ କରୁନାହୁଁ, ଡିପେଣ୍ଡ କରୁନାହୁଁ। ଆମେ ଅନେକ ଜଣ ଜବ୍ ଖଣ୍ଡେ ପାଇବା ପାଇଁ ସେମାନେ ଅନେକ ଅନେକ ବ୍ରୋକର ମାନଙ୍କୁ ସେମାନେ ଟଙ୍କା ଦେଇ ଆଜି ସେମାନେ କାନ୍ଦୁଛନ୍ତି। ଆଉ ସେ ବ୍ରୋକର ଗୁଡ଼ିକଙ୍କ ପଛରେ ଧାଇଁ ଧାଇଁ ସେମାନଙ୍କର ଚପଲ ଗୁଡ଼ିକ ଜିରି ଯାଉଛି। ସେଥିପାଇଁ ପ୍ରିୟମାନେ, ପ୍ରଭୁଙ୍କ ଉପରେ ଭରସା ରଖିବା। ଗୀତ ସଂହିତା ପୁସ୍ତକ କହେ, ପୂର୍ବ କି ପଶ୍ଚିମ, ଉତ୍ତର ଦକ୍ଷିଣରୁ ଉନ୍ନତି ଆସେ ନାହିଁ କି ଜବ୍ ଆସେ ନାହିଁ। ସଦାପ୍ରଭୁ ଜଣକୁ ନତ କରନ୍ତି, ଜଣକୁ ଉନ୍ନତ କରନ୍ତି। ତାଙ୍କ ଉପରେ ଭରସା ରଖିବା। ଆପଣ ପାଠ ପଢ଼ିଛନ୍ତି, ବହୁତ ଭଲ କଥା। ଆପଣ ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଜଣେ ବ୍ୟକ୍ତି ଯାହାଙ୍କ ନାଁ ଯୋସେଫ, ସେ ଜେଲରେ ଥିଲେ। ଆଉ ଜେଲରୁ ବାହାର କରି ପରମେଶ୍ୱର ତାଙ୍କୁ ମିଶର ଦେଶର ପ୍ରଧାନମନ୍ତ୍ରୀ କଲେ। ପରମେଶ୍ୱରଙ୍କ ଉପରେ ସେ ଭରସା ରଖିଲେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଉପରେ ଆମେ ଭରସା ରଖିବା।
ଆମ ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର, ଆଉ ସେ ଆପଣଙ୍କ ଜୀବନରେ କେବେ ଅନ୍ୟାୟ ହେବା ପାଇଁ ଦେବେ ନାହିଁ କି ଆପଣଙ୍କୁ ଭୋକରେ ମରିବା ପାଇଁ ଦେବେ ନାହିଁ। ତାଙ୍କ ଉପରେ ଭରସା ରଖିବା, ସେ ନିହାତି ଆମମାନଙ୍କୁ ସାହାଯ୍ୟ କରିବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ତୁମକୁ ହୃଦୟ ସହିତ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କ ଜୀବନକୁ ବଦଳାଉଛ। ଆଉ ପ୍ରଭୁ, ତୁମେ ଯକ୍ଷଙ୍କ ଜୀବନକୁ ମଧ୍ୟ ତୁମେ ବଦଳାଇଲ। ସେ ଜଣେ ଲୋକମାନଙ୍କ ଠାରୁ ଜବରଦସ୍ତି ନେବା ବ୍ୟକ୍ତି ଥିଲେ, ମାତ୍ର ତୁମକୁ ଗ୍ରହଣ କଲା ପରେ ସେ ଗୋଟେ ଦାନଶୀଳ ବ୍ୟକ୍ତି ହେଉଛନ୍ତି, ଅନ୍ୟମାନଙ୍କୁ ଦରିଦ୍ରମାନଙ୍କୁ ଦାନ କରୁଛନ୍ତି। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଏହି ପ୍ରକାର କାର୍ଯ୍ୟ କରିବା ପରମେଶ୍ୱର ଅଟ ପ୍ରଭୁ। ହଁ ପ୍ରଭୁ, ଏ ଲାଞ୍ଚଟା ଆମ ସମାଜରୁ ସମ୍ପୂର୍ଣ୍ଣ ଭାବରେ ଦୂରୀକୃତ ହେଉ। ଯେଉଁମାନେ ଯୋଗ୍ୟ, ଯେଉଁମାନେ ହଁ ପ୍ରଭୁ ଚାକିରି ପାଇବା ପାଇଁ, ହଁ ପ୍ରଭୁ ଯେଉଁମାନେ ଯେଉଁ ଯେଉଁ ବିଷୟ ପାଇଁ ଯୋଗ୍ୟ, ପ୍ରଭୁ ଦୟାକରି ତୁମେ ସେମାନଙ୍କ ପ୍ରତି ଅନୁଗ୍ରହ କର ପ୍ରଭୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।